ତ ଗୋଟିଏ ବି ମାନଦଣ୍ଡ ଯଦି ପୂରଣ କରୁନାହାନ୍ତି, ତାହେଲେ ଏ ବାବଦରେ ମଧ୍ୟ ସରକାର ସୁମୋଟୋ କଗ୍ନିଜେନ୍ସ ନେଇକରି ତଦନ୍ତ ବି କରିପାରିବେ। ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ସରକାର ଏ ବାବଦରେ ମଧ୍ୟ ଡିଓ ହୁଅନ୍ତୁ, ବିଓ ହୁଅନ୍ତୁ, ବ୍ଲକ ସ୍ତରର ଅଧିକାରୀ ହୁଅନ୍ତୁ, ଶିକ୍ଷା ଅଧିକାରୀ ହୁଅନ୍ତୁ ବା ଜିଲ୍ଲା ଶିକ୍ଷା ଅଧିକାରୀ ହୁଅନ୍ତୁ, ଏମାନେ ମଧ୍ୟ ତଦନ୍ତ ଯାଇକି କରିପାରିବେ ଯେ କେତୋଟି ସ୍କୁଲ ବିନା ଅନୁମତିରେ ଚାଲିଛି, ଅଣସ୍ୱୀକୃତି ପ୍ରାପ୍ତ ସ୍କୁଲ ରହିଛି।
ଶୁଣନ୍ତୁ, ଯଦି ମିଛ କହିକିରି ଗୋଟେ ଅନୁଷ୍ଠାନ ସେ କରିଛନ୍ତି, କହିଛନ୍ତି ଯେ ଏଇଟା ଆମର ଆକ୍ରିଡିଟେସନ୍ ପାଇଛି, ଆମର ଆପ୍ଲାଏ କରୁଛୁ ପାଇବ, ଆମର ପିଲା ପରୀକ୍ଷା ଦେଇପାରିବେ, ଏ ପ୍ରକାର ମିଛ ପ୍ରତିଶ୍ରୁତି ଦେଇକରି ଯଦି ସେଭଳିଆ ଖୋଲିଥାନ୍ତି, ତାହେଲେ ସରକାରଙ୍କର ପୂର୍ଣ୍ଣ ଅଧିକାର ଅଛି ତାକୁ ଇନ୍ସପେକ୍ସନ୍ କରି ବନ୍ଦ କରିଦେବା ପାଇଁ। ଯଦି ମୂଳରୁ କଣ୍ଡିସନ୍ ହେଇଛି ଯେ ଆମେ ପ୍ରାଇଭେଟ୍ କୋଚିଂ ଭଳିଆ ଏଇଟା କରୁଛୁ, ଏଠୁ ପିଲା ପଢ଼ିକିରି ଯାଇ ଅନ୍ୟ ସ୍କୁଲରେ ପଢ଼ିବାକୁ ହେଲେ ଆମେ କିଛି ଟିସି ଦେଇପାରିବୁନି କି ଆମେ ପରୀକ୍ଷା କରିପାରିବୁନି, ଆମେ ସାର୍ଟିଫିକେଟ୍ ଦେଇପାରିବୁନି, ଏଇଟା
ଯୋଉଠି ବର୍ଷ ବର୍ଷ ଧରି ଅଭିଯୋଗ ଆସୁଛି ଯେ ମନ ଇଚ୍ଛା ବିନା ଅନୁମତିରେ ଅଣସ୍ୱୀକୃତି ପ୍ରାପ୍ତ ସ୍କୁଲ ଖୋଲି ଦିଆଯାଉଛି, ସେ ବାବଦରେ ସରକାର, ଏ ବାବଦରେ ଶିକ୍ଷା ବିଭାଗ ଏ ବାବଦରେ ଟିକେ ସମ୍ବେଦନଶୀଳ ହେଇକରି ଏ ପ୍ରସଙ୍ଗକୁ ଗମ୍ଭୀରତାର ସହିତ ବିଚାର କରିବା ଉଚିତ ନା ନାହିଁ, ଶ୍ରୀଯୁକ୍ତ ଧରଣୀଧର ନାଥ?
ନାଇଁ, ଶୁଣନ୍ତୁ, ମୁଁ ଗୋଟେ
ଆପଣ ଦୁଇଟି କଥା ଦେଖନ୍ତୁ। ଗୋଟିଏ ହେଉଛି ଯୋଉ ସ୍କୁଲ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଚାଲିଛି 8 କ୍ଲାସ ପର୍ଯ୍ୟନ୍ତ ଆରଟିଇ ଆକ୍ଟ ଅନୁସାରେ ଏବଂ ସେଥିରେ ଯୋଉ ସେକ୍ସନ 19 ଅଛି ଏବଂ ରାଜ୍ୟ ସରକାର ଯୋଉ ରୁଲ କରିଛନ୍ତି ତାର 13 ଅନୁସାରେ ଇଏ ମାଣ୍ଡାଟରୀ ହେଉଛି ରାଇଟ୍ ଟୁ ସାର୍ଟିଫିକେଟ ଯୋଉଟା ଅଛି, ସାର୍ଟିଫିକେଟ ଆପଣ ରେକଗ୍ନିସନ ବାଧ୍ୟ। ଦ୍ୱିତୀୟ କଥା ହେଉଛି ଆ ପରିସର ଭିତରକୁ ଯୋଉ ଟ୍ୟୁସନ ଯୋଉମାନେ କରୁଛନ୍ତି ତାକୁ ଆମେ ଆଣିବା ନାହିଁ, ସେମାନେ ଆ ଭିତରେ ଅନ୍ତର୍ଭୁକ୍ତ ନୁହନ୍ତି। ପ୍ରଥମ କଥା ହେଉଛି ସେମାନେ ଲେଖିବେ, ଯୋଉ ଫର୍ମ ଫିଲ୍ଅପ୍ କରିବେ, କୋଉ ପରମିଶନ ବଳରେ ସେ ସ୍କୁଲ କରିଛନ୍ତି, ତାଙ୍କ ଡାଇସ୍ ନମ୍ବର କଣ, ଆଫିଲିଏସନ ନମ୍ବର କଣ, ଏସବୁ ଗୁଡାକ ପାର୍ଟ 1ରେ ଫୁଲ। ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହି ରଖେ, ଦୁଇ ଜଣ ବହୁତ ବିଶିଷ୍ଟ ଶିକ୍ଷାବିତ୍ ଆମ ଗହଣରେ ଅଛନ୍ତି, କମଳାକାନ୍ତ ବାବୁ ଅଛନ୍ତି ଏବଂ ପ୍ରଫେସର ସତ୍ୟକାମ ବି ଅଛନ୍ତି। ଉଭୟ ବଡ଼ ବଡ଼ ବିଶିଷ୍ଟ ଶିକ୍ଷାବିତ୍। ମୁଁ ଆପଣଙ୍କୁ କହେ ଯେ ପ୍ରାଇଭେଟ ସେକ୍ଟରରେ ସ୍କୁଲ ପରିଚାଳନା କରିବା ଖରାପ ନୁହେଁ। 1813 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରଥମେ 1813 ଚାର୍ଟର ଆକ୍ଟ ଆଣିଲେ। 1882 ମସିହାରେ ପ୍ରଥମେ ଗୋଟିଏ ଆଇନ କରାଗଲା। ଇଏ ଯେତେବେଳେ ଇଷ୍ଟ ଇଣ୍ଡିଆ ସେତେବେଳେ ଅଛି ଯେ ବ୍ରିଟିଶ ସରକାର ଗୋଟିଏ ଆଇନ କଲେ ଯେ ହଁ, ପ୍ରାଇଭେଟ ସେକ୍ଟରରେ ମଧ୍ୟ ପ୍ରାଇଭେଟ ପାର୍ଟନର ମାନେ ମଧ୍ୟ ସ୍କୁଲ ପରିଚାଳନା କରିପାରିବେ। 1919 ଆକ୍ଟରେ ଯେତେବେଳେ ଡାୟରକି ଆସିଲା, ସେତେବେଳେ କୁହାଗଲା ପ୍ରାଇଭେଟ ଲୋକମାନେ ମଧ୍ୟ ସ୍କୁଲ କରିପାରିବେ। ଯେମିତି 19 ମସିହାରେ ପୁନାର ଡେକାନ ସ୍କୁଲ କଥା ଆସିଲା, ପ୍ରାଇଭେଟ ସ୍ତରରେ ହେବା କି ସତ୍ୟବାଦୀ ସ୍କୁଲ ପ୍ରଥମେ ହେଇଥିଲା, ପ୍ରାଇଭେଟ ସ୍ତରରେ ହେବା କିଛି ଖରାପ ନୁହେଁ। କିନ୍ତୁ ଆପଣ ଯୋଉ କଥା କହୁଥିଲେ, ସେମାନଙ୍କୁ they are not treated with iron hands. ନିୟମ ସରକାର କଲେ 14 ଧାରାରେ, ଯଦି କେହି ପୂରଣ କରିପାରୁନାହାନ୍ତି ଟର୍ମସ ଆଣ୍ଡ କଣ୍ଡିସନ୍ସ, ଯାହା ଯୋଉ ପ୍ରକାର ଜିନିଷ ଅଛି ତାକୁ ଯଦି ସେମାନେ ପୂରଣ କରିପାରୁନାହାନ୍ତି, ତାହେଲେ ସେମାନଙ୍କ ରେକଗ୍ନିସନ, ସେମାନେ ସେ ସ୍କୁଲ ପରିଚାଳନା କରିପାରିବେ ନାହିଁ। ଦୃଷ୍ଟାନ୍ତମୂଳକ ଯଦି ରାଜ୍ୟ ସରକାର
ଆଉ ଯଦି ସିଓଆର ବା ଅନୁମତି କୌଣସି ବିଦ୍ୟାଳୟ ବା ସ୍କୁଲ ନେଉନାହିଁ, ସରକାର ବର୍ତ୍ତମାନ ବା ସ୍କୁଲ ଓ ଗଣଶିକ୍ଷା ବିଭାଗ କରୁଛି କ'ଣ?
କୌଣସି ପ୍ରାଇଭେଟ ଲୋକର ରିପ୍ରେଜେଣ୍ଟେସନ ଉପରେ
ଆଉ ଯଦି ସ୍କୁଲ ଓ ଗଣଶିକ୍ଷା ବିଭାଗ ଏହାକୁ ଅତି ଗମ୍ଭୀରତାର ସହିତ ବିଚାର ନ କରେ, ତାହେଲେ ତ ଏମିତି ମନ ଇଚ୍ଛା ଛତୁ ଫୁଟିଲା ଭଳିଆ ସ୍କୁଲ ବିନା ଅନୁମତିରେ, ବିନା ଅଣସ୍ୱୀକୃତି ପ୍ରାପ୍ତ ସ୍କୁଲ ଗୁଡ଼ିକ ଗଢ଼ି ଉଠିବ, ଆଉ ପରବର୍ତ୍ତୀ ସମୟରେ ଏହାକୁ ରୋକିବା ମଧ୍ୟ ସରକାରଙ୍କ ପାଖରେ ସମ୍ଭବପର ହେବ ନାହିଁ ଏବଂ ପିଲାଙ୍କ ଭବିଷ୍ୟତ ସହିତ ଏମିତି ଖେଳ ଖେଳାଯାଉଥିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାଥ ଏବଂ ପ୍ରଫେସର ସତ୍ୟକାମ ମିଶ୍ର ମଧ୍ୟ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ସମୟ ସରିଆସିଛି, ଶିକ୍ଷାର ସ୍ୱାସ୍ଥ୍ୟ ଭଲ ନାହିଁ।